ରାସ୍ତା ପାଲଟିଛି ମରଣ ଯନ୍ତା। ମୃତ୍ୟୁକୁ ବାଟ କଢ଼ାଉଛି NH 55। ବିପର୍ଯ୍ୟସ୍ତ ପଶ୍ଚିମ ଓଡ଼ିଶାର ଲାଇଫ୍ ଲାଇନ୍। ଭଲ କରି ଦେଖନ୍ତୁ ରାସ୍ତାର ଅବସ୍ଥା। ଖାଲ ଖମାରେ ଭର୍ତ୍ତି। ଜୀବନକୁ ବାଜି ଲଗାଇ ନିହାତି ବିପଜ୍ଜନକ ଅବସ୍ଥାରେ ରାସ୍ତାରେ ଯାତାୟାତ କରୁଛନ୍ତି ଲୋକେ। ଦୁର୍ଘଟଣାର ବ୍ଲାକ୍ ସ୍ପଟ୍ ପାଲଟିଥିବା ଜାତୀୟ ରାଜପଥ 55ର ଦୁରବସ୍ଥା ନେଇ ପୁଣି ଥରେ କେନ୍ଦ୍ରମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି ବିଜେଡି ସାଂସଦ ମହେଶ ସାହୁ। କେନ୍ଦ୍ରମନ୍ତ୍ରୀ ଚାହିଁଥିଲେ 4 ବର୍ଷ ପୂର୍ବରୁ ଜାତୀୟ ରାଜପଥ କାର୍ଯ୍ୟ ସରନ୍ତାଣି। କଟକରୁ ଅନୁଗୁଳ ଦେଇ ସମ୍ବଲପୁରକୁ ସଂଯୋଗ କରୁଥିବା ଏହି ଜାତୀୟ ରାଜପଥ କାମ ବର୍ଷ ବର୍ଷ ଧରି ଶେଷ ହେଉନି। ସଡ଼କରୁ ସଂସଦ ସବୁଠି ଉଠିଛି ସ୍ୱର, ହେଲେ ଫଳ ଶୂନ। ସଂସଦରେ ଏ ପ୍ରସଙ୍ଗ ଅନେକ ଥର ଉଠାଇଛନ୍ତି ମହେଶ ସାହୁ। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀଙ୍କ ସହ ବି ଆଲୋଚନା କରାଯାଇଛି। ରାଜପଥ ପାଇଁ ଅନୁଗୁଳ ଓ ଢେଙ୍କାନାଳରେ ଜମି ଅଧିଗ୍ରହଣ ସରିଥିଲେ ବି ପରିବେଶ ମଞ୍ଜୁରୀ ନାଁରେ କାମ ବିଳମ୍ବ କରାଯାଉଥିବା ସାଂସଦ ଅଭିଯୋଗ କରିଛନ୍ତି। 2023 ମାର୍ଚ୍ଚ ସୁଦ୍ଧା କାମ ସରିବ ବୋଲି ପୂର୍ବରୁ କେନ୍ଦ୍ର ଆଶ୍ୱାସନା ଦେଇଥିଲା, ହେଲେ ନିର୍ଦ୍ଧାରିତ ସମୟରେ କାମ ଶେଷ ହୋଇନି।
କେନ୍ଦ୍ର ଶିକ୍ଷାମନ୍ତ୍ରୀ ଚାହିଁଥିଲେ 4 ବର୍ଷ ପୂର୍ବରୁ ଏ କାର୍ଯ୍ୟକ୍ରମ ସମାପ୍ତ ହୋଇପାରିଥାନ୍ତା। ସାଂସଦକୁ ନିର୍ବାଚିତ ହୋଇ ଆସିବା ପରେ ଏମିତି କୌଣସି ସେସନ୍ ନାହିଁ ଯେଉଁଥିରେ ଜାତୀୟ ରାଜପଥ ସମ୍ପର୍କରେ ମୁଁ ଚର୍ଚ୍ଚା କରିନାହିଁ। ଶ୍ରୀଯୁକ୍ତ ନୀତିନ ଗଡ଼କରୀଙ୍କ ସହିତ ଅନେକ ବାର ଆଲୋଚନା କରିଛି, ପର୍ଯ୍ୟାଲୋଚନା କରିଛି ଏବଂ ସେ ବହୁବାର ପ୍ରତିଶ୍ରୁତି ବି ଦେଇଛନ୍ତି। ପ୍ରାୟତଃ ଆମର ଆକ୍ୱିଜିସନର ଅଧିଗ୍ରହଣ କାର୍ଯ୍ୟକ୍ରମ ସମାପ୍ତ ହୋଇଥିଲେ ମଧ୍ୟ ପୁନର୍ବାର ଫରେଷ୍ଟ କ୍ଲିୟରାନ୍ସ ନାଁରେ, ବିଭିନ୍ନ ପ୍ରକାର ଅଧିଗ୍ରହଣ ନାଁରେ ଏ କାର୍ଯ୍ୟକୁ ବିଳମ୍ବ କରାଯାଉଛି। ଜଣେ ଜନନେତାଙ୍କର, ଯେଉଁମାନେ ଦାୟିତ୍ୱରେ ଅଛନ୍ତି ମନ୍ତ୍ରୀ ହିସାବରେ, ସେମାନଙ୍କ କଥାକୁ ତ ବିଶ୍ୱାସକୁ ନେବାକୁ ପଡ଼ିବ। ସମୟ କହିବ, ତାର ଜବାବ ଦେବ।
ପୂର୍ବ ଓଡ଼ିଶାକୁ ପଶ୍ଚିମ ଓଡ଼ିଶା ସହ ସଂଯୋଗ କରୁଛି 55 ନମ୍ବର ଜାତୀୟ ରାଜପଥ। ରାଜ୍ୟର ଏହା ଏକ ପ୍ରମୁଖ ଶିଳ୍ପ କରିଡର। କଟକରୁ ସମ୍ବଲପୁରକୁ ସଂଯୋଗ କରୁଥିବା 263 କିଲୋମିଟର ଲମ୍ବା ଏହି ଜାତୀୟ ରାଜପଥ ମରାମତି କାମ 2017ରୁ ଆରମ୍ଭ ହେଲାଣି। ୟା ଭିତରେ 5 ବର୍ଷ ବିତିଲାଣି, ହେଲେ ଏଯାଏଁ କାମ ସରୁନି। ଆହୁରି ବାକି ରହିଛି 40 ଭାଗ କାମ। ଖାଲଖମା ଭର୍ତ୍ତି ରାସ୍ତା ସାଙ୍ଗକୁ ଧୂଳି ଧୂଆଁରେ ଯାତାୟାତ କଷ୍ଟକର ହୋଇଛି। ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ଲୋକେ। ସେପଟେ ରାସ୍ତା କାମରେ ବିଳମ୍ବକୁ ନେଇ କେନ୍ଦ୍ରକୁ ଟାର୍ଗେଟ କରିଛି କଂଗ୍ରେସ।
ଏଠି ତ ଆମେ ଡେଲି ଯିବା ଆସିବା କରୁଛୁ। ତାପରେ ଏଠି ଯେଉଁ ଆମର ଯେଉଁ ନୂଆ ରୋଡ଼ ତିଆରି ହେଉଛି, ଏବେ ଯାଏଁ କିଛି କମ୍ପ୍ଲିଟ୍ ଏକରେ ହେଇପାରୁନି। 2-4 ବର୍ଷ ହେଇଗଲାଣି। ଗାଡ଼ି ମଟର ଚାଲିଲା, ତା ଭିତରେ ଯେଉଁ ଡଷ୍ଟ, ଯେଉଁ ଯେତେ ସବୁ ଯାନବାହନ ସବୁ ଯାଉଛି, ଆକ୍ସିଡେଣ୍ଟ ବି ଏଠି ପ୍ରାୟ ହେଉଛି। ଏଇ ବ୍ରିଜରେ ଦେଖନ୍ତୁ, ପ୍ରାୟ ଆକ୍ସିଡେଣ୍ଟ। ଏଇ ଜାଗା, ଏଇ ପଏଣ୍ଟଟା ହେଉଛି ଆକ୍ସିଡେଣ୍ଟ ପଏଣ୍ଟ।
ବହୁତ ବି ସ୍ଲିପ୍ ହେଇକିରି ଗାଡ଼ି ଆକ୍ସିଡେଣ୍ଟ, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବେ ପ୍ରଶାସନକୁ ଆମେ ନିବେଦନ କରୁଛୁ, ଯେତେ ଶୀଘ୍ର ରାସ୍ତାକୁ ସୁରକ୍ଷିତ କରିବା ପାଇଁ ଆମେ ନିବେଦନ କରୁଛୁ।
ଆପଣ ଦେଖୁଥିବେ, ଗତକାଲି ଅନୁଗୁଳରେ ଦୁଇଟି ଆକ୍ସିଡେଣ୍ଟ ହେଇଛି, ପରଦିନ ଆକ୍ସିଡେଣ୍ଟ ହେଇଛି। ବାରମ୍ବାର ଅନୁଗୁଳ ଟୁ ଢେଙ୍କାନାଳ ଯାଏଁ ରାସ୍ତାରେ ଏକ ମରଣ ଯନ୍ତା ପାଲଟିଛି। ଆପଣ ଦେଖିବେ, ବଅଁରପାଳ ଛକରେ ଘଣ୍ଟା ଘଣ୍ଟା ଧରିକି ରାସ୍ତାରେ ଲୋକ ଲାଇନ୍ ଲଗେଇକି ଠିଆ ରହିଛନ୍ତି।
କଟକ ସମ୍ବଲପୁର 55 ନମ୍ବର ଜାତୀୟ ରାଜପଥର ଉନ୍ନତି କାମରେ ଅହେତୁକ ବିଳମ୍ବ ନେଇ ପୂର୍ବରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ ଗତ ମାର୍ଚ୍ଚରେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଚିଠି ଲେଖିଥିଲେ ମୁଖ୍ୟମନ୍ତ୍ରୀ। 2017ରୁ ଜାତୀୟ ରାଜପଥ ପ୍ରାଧିକରଣ ଏହି କାମ କରୁଛି। ତେବେ 3 ବର୍ଷର କାମ 5 ବର୍ଷ ହେଲା ସରୁନି। ୟା ଭିତରେ ବ୍ୟୟ ଅଟକଳ ମଧ୍ୟ 2367 କୋଟିରୁ 4482 କୋଟି ଟପିଗଲାଣି। ଢେଙ୍କାନାଳରୁ ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।